ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ମୋର ଦର୍ଶକ ବନ୍ଧୁ। ଓଡ଼ିଶାରେ ଆୟୋଜିତ ହେଉଥିବା 2023 ପୁରୁଷ ହକି ବିଶ୍ୱକପ୍କୁ ନେଇ ଏହି ସୁନ୍ଦର ଅଧ୍ୟାୟଟି ପ୍ରସ୍ତୁତ ହୋଇଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ହକି ବିଶ୍ୱକପ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ପାଇଯିବେ। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା।
ହକି ବିଶ୍ୱକପ୍ ଓଡ଼ିଶାରେ, ଆପଣମାନେ ଖୁସି ତ? ମୁଁ ବି ଖୁସି।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ହକି ହେଉଛି ଭାରତର ଜାତୀୟ ଖେଳ। 2023 ହକି ବିଶ୍ୱକପ୍ ଭାରତର ଓଡ଼ିଶା ରାଜ୍ୟରେ ଆୟୋଜିତ ହୋଇଛି। ଏହା ଓଡ଼ିଶାର ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ୍ ଓ ଇସ୍ପାତ ସହର ନାମରେ ପରିଚିତ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳିବାର ନିଷ୍ପତ୍ତି ହୋଇଛି। ଏହି ବିଶ୍ୱକପ୍ ଲଢ଼େଇରେ ବିଶ୍ୱର 16ଟି ଦେଶର ପ୍ରମୁଖ 16ଟି ହକି ଟିମ୍ ମଇଦାନକୁ ଓହ୍ଲାଇବେ। 2023 ମସିହା ପୁରୁଷ ହକି ବିଶ୍ୱକପ୍ରେ ଯୋଗ ଦେଇଥିବା ଦେଶଗୁଡ଼ିକ ହେଉଛି Argentina, Australia, England, India, Wales, ଦକ୍ଷିଣ Africa, France, Spain, Japan, Germany, New Zealand, Netherland, Belgium, Korea, Malaysia, Chile. ଏହି 16 ଦେଶର ହକି ଟିମ୍ ବିଶ୍ୱକପ୍ରେ ଯୋଗ ଦେବେ। ବର୍ତ୍ତମାନ ନଜର ପକାଇବା ପୂର୍ବରୁ ହକି କପ୍ ବିଜେତା ଦେଶଗୁଡ଼ିକ ସମ୍ପର୍କରେ। ଏହା କେଉଁ ମସିହାରେ ଆୟୋଜିତ ହୋଇଥିଲା ଏବଂ କିଏ ବିଜେତା ହୋଇଥିଲେ? ବିଗତ ମସିହାରୁ ହକି ବିଶ୍ୱକପ୍ ବିଜୟୀ ହୋଇ ଆସୁଥିବା ଦେଶଗୁଡ଼ିକ ହେଲେ 1971 ପାକିସ୍ତାନ, 1973 ହଲାଣ୍ଡ, 1975 ଭାରତ, 1978 ପାକିସ୍ତାନ, 1982 ପାକିସ୍ତାନ, 1986 ଅଷ୍ଟ୍ରେଲିଆ, 1990 ହଲାଣ୍ଡ, 1994 ପାକିସ୍ତାନ, 1998 ହଲାଣ୍ଡ, 2002 ଜର୍ମାନୀ, 2006 ଜର୍ମାନୀ, 2010 ଅଷ୍ଟ୍ରେଲିଆ, 2014 ଅଷ୍ଟ୍ରେଲିଆ ଏବଂ 2018 ମସିହାରେ ବେଲଜିୟମ ପୁରୁଷ ହକି ବିଶ୍ୱକପ୍ ଟାଇଟଲ ଜିତି ନେଇଥିଲା। ଆପଣ ଯଦି ହକି ବିଶ୍ୱକପ୍ ବିଷୟରେ କିଛି ତଥ୍ୟ ପାଇଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।